ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଗର୍ଭବତୀମାନଙ୍କ ପାଇଁ 10ଟି ଖାଦ୍ୟ ଟିପ୍ସ। ନମ୍ବର 1, କଞ୍ଚା ଅମୃତଭଣ୍ଡା କଦାପି ଖାଇବେ ନାହିଁ। ସେଥିରୁ ବାହାରୁଥିବା କ୍ଷୀର ଗର୍ଭଧାରଣରେ ଅସୁବିଧା କରିଥାଏ। ନମ୍ବର 2, ଯେଉଁ ମହିଳାମାନଙ୍କର ଗର୍ଭଧାରଣରେ ଅସୁବିଧା ଥାଏ, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। ନମ୍ବର 3, ଗର୍ଭଧାରଣର 3 ମାସ ପର୍ଯ୍ୟନ୍ତ ପଇଡ଼ ପିଇବା ଉଚିତ ନୁହେଁ। ନମ୍ବର 4, ଅଙ୍ଗୁର ଏବଂ ସପୁରୀ ଗର୍ଭବତୀ ଥିବା ସମୟରେ ଅଳ୍ପ ଖାଆନ୍ତୁ। ନମ୍ବର 5, ମାଛକୁ ଭଲସେ ଭାଜିକି ଖାଇବେ ଏବଂ ଶୁଖୁଆକୁ ଖାଇବେ ନାହିଁ। ନମ୍ବର 6, ଜାମୁକୋଳି ଖାଇବା ଦ୍ୱାରା ପିଲାକୁ ରଙ୍ଗ ହୋଇଥାଏ, ତେଣୁ ଜାମୁକୋଳି ଖାଆନ୍ତୁ ନାହିଁ। ନମ୍ବର 7, କଥାରେ ଅଛି ତାଳ କାଳ, ତେଣୁ ତାଳକୁ ଗର୍ଭଧାରଣ ସମୟରେ କଦାପି ଖାଇବେ ନାହିଁ। ନମ୍ବର 8, ମସଲା ଜାତୀୟ ଖାଦ୍ୟଠୁ ଦୂରେଇ ରୁହନ୍ତୁ, ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର। ନମ୍ବର 9, ଗର୍ଭଧାରଣର 7 ମାସ ପାଖରୁ ପ୍ରତ୍ୟେକ ଦିନ ଫଳ ଏବଂ ଗୋଟେ ପଇଡ଼ ନିଶ୍ଚୟ ଖାଇବେ। ନମ୍ବର 10, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ନିଶ୍ଚୟ ପିଇବେ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।